Hello friends, welcome to our channel ଗ୍ୟାଜେଟ୍ Odia. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇଆଇଛି ଟପ୍ 5 ଆମେଜିଂ ଗ୍ୟାଜେଟ୍ସ, ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ କି ଶୁଣି ବି ନଥିବେ। Number 1, plasma ball. ସାଙ୍ଗମାନେ, ଯଦି ଆପଣଙ୍କୁ ପ୍ଲାଜମା ବଲ୍ ବିଷୟରେ ଜଣା ନାହିଁ, ତ ତାହେଲେ ଆପଣ ଦୁନିଆର ସବୁଠୁ ଭଲ ଜିନିଷକୁ ମିସ୍ କରିଦେଇଛନ୍ତି। ଆଜି ମୁଁ ଆପଣଙ୍କୁ ସେଇ ସର୍ବୋତ୍ତମ ଜିନିଷ ସହିତ ଦେଖା ଚାହାଁ କରାଇବି। ସାଙ୍ଗମାନେ, ଆପଣ ଯଦି ସାଇନ୍ସର ଫ୍ୟାନ୍ ହେଇଥିବେ, ତ ଆପଣଙ୍କୁ noble gas, radioactivity, nuclear reaction ଏହିସବୁରେ ବହୁତ ଇଣ୍ଟରେଷ୍ଟ ଏବଂ ବହୁତ କିଛି ସୂଚନା ଥିବ। ଆଉ ଆପଣ ଭାବି ନିଅନ୍ତୁ କି ଏହି ପ୍ଲାଜମା ବଲ୍ କେବଳ ଆପଣଙ୍କ ପାଇଁ ହିଁ ତିଆରି କରାଯାଇଅଛି। ଇଏ କାଚରେ ତିଆରି ହେଇଥିବା ଏକ ବଲ୍ ଅଟେ, ଯାହା ଭିତରେ ନୋବେଲ ଗ୍ୟାସର ମିକ୍ସଚର୍ସକୁ ଭରାଯାଇଥାଏ। ଏହି ବଲ୍ର ମଝିରେ ଏକ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରୋଡ ଦିଆଯାଇଅଛି ଏବଂ ଯେବେ ବି ଭୋଲ୍ଟେଜକୁ ଅନ୍ କରାଯାଇଥାଏ, ବଲ୍ର ଭିତରେ ପ୍ଲାଜମା ଫର୍ମେସନ୍ ହୋଇଥାଏ ଏବଂ ଏହାର ରେଜଲ୍ଟସ୍ ଯେବେ ଆପଣଙ୍କ ସାମ୍ନାରେ ଆସିଥାଏ, ତ ଆପଣଙ୍କୁ ସକ୍ ଲାଗିଯାଇଥାଏ। ସାଙ୍ଗମାନେ, ଲାଇଟ୍ସ ଅଫ୍ କରିବା ପରେ ଆମେ ଯେବେ ଏହାକୁ ଅନ୍ କରିବା, ତ ଆପଣ ଦେଖିପାରୁଥିବେ ଇଏ କେମିତି ଦେଖାଯାଉଅଛି। ଏହା ଭିତରର plasma formation constant beam light ବନେଇଥାଏ ଆଉ ଏହା ଭିତରେ ଏତେ ଏନର୍ଜି ଥାଏ କି ଇଏ କଣ୍ଟିନ୍ୟୁସଲି ଆକ୍ଟିଭ ମୋସନରେ ରହିଥାଏ। ସାଙ୍ଗମାନେ, ଇଏ ଆପଣଙ୍କ ଫିଙ୍ଗରକୁ ସେନ୍ସ କରିଥାଏ ଏବଂ ଏହା ସହିତ ଇଏ ରିଆକ୍ଟ ବି କରିଥାଏ। ସାଙ୍ଗମାନେ, ମୁଁ ତ ଭାବୁଛି କି ଏହାକୁ ମୋ ପାଖରେ ରଖିଦେବି ଆଉ ଲୋକମାନେ ଏହି ମ୍ୟାଜିକ୍ ବଲ୍କୁ ଦେଖିକି ମୋତେ ସତରେ ଯାଦୁଗର ଭାବି ନେବେ। ସାଙ୍ଗମାନେ, ଆପଣ ଏହି ଗ୍ୟାଜେଟ୍କୁ ଆମାଜନରେ କେବଳ 1750 ଟଙ୍କାରେ କିଣିପାରିବେ। ଏହାର ପରଚେସ୍ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। Number 2, foldable chair. ସାଙ୍ଗମାନେ, କ'ଣ ଆପଣ ବସି ବସିକା ବୋର୍ ହୋଇଗଲେଣି? ଚାଲନ୍ତୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏକ ଏମିତି ସମୃଦ୍ଧ ଟୁଲ୍ ସାଥିରେ, ଯାହାକୁ ଆପଣ କେଉଁଠି ବି କ୍ୟାରି କରିପାରିବେ। ଏହାକୁ ଆପଣ ଯେମିତି ମନ ସେମିତି ଫୋଲ୍ଡ କରିକି ଯେକୌଣସି ଛୋଟ ବ୍ୟାଗରେ ରଖିପାରିବେ। ତାପରେ ଆପଣ ଯେବେ ବି କେଉଁ ଜାଗାକୁ ବୁଲିବାକୁ ବା ଆଡ଼ଭେଞ୍ଚରରେ ଯାଉଛନ୍ତି ଏବଂ ଆପଣ କୌଣସି ସଫା ଜାଗାରେ ବସିବାକୁ ମନ ହୁଏ, ତ ଆପଣ ଏହାକୁ ଖୋଲିକି କମ୍ଫର୍ଟେବୁଲ୍ ଚେୟାର କରିପାରିବେ। ସାଙ୍ଗମାନେ, ଏହି ପୁରା କିଟ୍ର ଓଜନ ହେଉଛି ଏକ ଗ୍ଲାସ୍ ପାଣି ଠାରୁ ବି କମ୍ ଏବଂ ଏହି ଚେୟାରର ଭାର ସମ୍ଭାଳିବାର ସାମର୍ଥ୍ୟ ବିଷୟରେ କହିବା ତ ଇଏ କେବଳ 110 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନକୁ ସହିଥାଏ। ସାଙ୍ଗମାନେ, ମୁଁ ଯୁଆଡ଼େ ଗଲେ ବି ବାସ୍ ବସିବାର ଜାଗା ହିଁ ଖୋଜିଥାଏ। ବୋଧେ ଆପଣ ବି ଏହି କାମ କରୁଥିବେ। ୱେଲ୍, ତ ଆମ ପାଇଁ ଫୋଲ୍ଡେବୁଲ୍ ଚେୟାର ସବୁଠୁ ଆମେଜିଂ ଅଟେ। ବାଇ ଦ we ସାଙ୍ଗମାନେ, ଆପଣ ଏହାକୁ ଡିସ୍କ୍ରିପସନ୍ ଲିଙ୍କରୁ 399 ଟଙ୍କାରେ କିଣିପାରିବେ। Number 3, Bliss Wheel e scooter. ସାଙ୍ଗମାନେ, ଆପଣ କ'ଣ କେବେ ଇମାଜିନ୍ କରିଛନ୍ତି କି ଅଫିସ୍ ଗଲାବେଳେ ବା ସ୍କୁଲ ଗଲାବେଳେ ଆପଣଙ୍କ ବ୍ୟାଗରେ ଏକ ସ୍କୁଟର ରଖିବା ପାଇଁ? ଏହା ହେଲେ ଆମ ଲାଇଫ୍ କେତେ ଯେ ସହଜ ହୋଇଯିବ, ହଁ ନା ସାଙ୍ଗମାନେ? ଇଏ ହେଉଛି ବ୍ଲିଜ୍ ହ୍ୱିଲ୍ ଇ ସ୍କୁଟର। ବହୁତ ବର୍ଷ ହେଲା ଇଞ୍ଜିନିୟର ଏହି ସ୍କୁଟରକୁ ତିଆରିବାକୁ ଚାହୁଁଥିଲେ, ଯାହା ପୋର୍ଟେବଲ୍ ହୋଇଥିବ ଏବଂ ଏଥିରୁ କୌଣସି ବି ପଲ୍ୟୁସନ୍ ନଥିବ। କଠିନ ପରିଶ୍ରମ ଏବଂ ବୁଦ୍ଧି ଲଗାଇବା ଫଳରେ ଫାଇନାଲି ଏକ ଏମିତି ଗ୍ୟାଜେଟ୍ସକୁ ଇନବିଲ୍ଡ କରାଯାଇଅଛି, ଯାହାକୁ ଆପଣ ପୋର୍ଟେବଲ୍ ମିନି ସ୍କୁଟର କହିପାରିବେ। ସାଙ୍ଗମାନେ, ଆପଣ ଏହି ସ୍କୁଟରକୁ ଫୋଲ୍ଡ କରିକି ଛୋଟ କରିପାରିବେ। ତାପରେ ଆପଣ ଯେକୌଣସି ଛୋଟ ସ୍ଥାନରେ କ୍ୟାରି କରିପାରିବେ। ଆପଣ ଦେଖିପାରୁଥିବେ କି ଏହାକୁ ଚଲେଇବା କେତେ ଯେ ସହଜ। ବାସ୍, କେବଳ ଗୋଟେ ବଟନକୁ ହିଁ ପ୍ରେସ୍ କରିକି ଆପଣ ଏହାକୁ ଚଲେଇ ପାରିବେ ଏବଂ ବ୍ରେକ୍ ବି ମାରିପାରିବେ। ସାଙ୍ଗମାନେ, ଇଏ ରିଚାର୍ଜେବୁଲ ସ୍କୁଟର ଅଟେ, ଯାହାର ପଲ୍ୟୁସନ ନାମର କିଛି ବି ଜିନିଷ ନଥାଏ। ଏହାକୁ ଏମିତି ଭାବି ଚିନ୍ତିକି ତିଆରି କରାଯାଇଛି, ଯେମିତି ଯେକୌଣସି ଲୋକ ଏହାକୁ ରାସ୍ତାରେ ସହଜରେ ଚଲେଇ ପାରିବେ। ହମ୍ପ ହେଉ କି ଗାଢ଼ା, ଇଏ ସମସ୍ତଙ୍କ ଉପରେ ସ୍ମୁଥରେ ଚାଲିଥାଏ। ସାଙ୍ଗମାନେ, ଆଜିର ଏହି ଦୁନିଆରେ ପେଟ୍ରୋଲ ଆଉ ଡିଜେଲର ବଢ଼ୁଥିବା ଦାମକୁ ଶୁଣି ଆପଣ ଟେନସନ୍ ହୋଇଯିବେଣି। ଏହି ଗ୍ୟାଜେଟ୍ ଆମ ପାଇଁ ସବୁଠୁ ଭଲ ଅଲ୍ଟରନେଟିଭ୍ ହୋଇପାରେ। Number 4, Orb magnetic levitating Bluetooth speaker. ସାଙ୍ଗମାନେ, ଇଏ ଏକ ଏମିତିକା ବ୍ଲୁଟୁଥ୍ ସ୍ପିକର ହୋଇଥାଏ, ଯାହା ଡିସେଣ୍ଟ ସାଉଣ୍ଡ ତ ଦେଇଥାଏ, ତା ସହିତ ଯଦି ଆପଣ ଏହାର ଡିଜାଇନ୍ ଦେଖୁଛନ୍ତି, ତାହେଲେ ଆପଣ ଏହାର ଫ୍ୟାନ୍ ହୋଇଯିବେ। ଏହି ସ୍ପିକରରେ ଏମିତି ମ୍ୟାଗ୍ନେଟିକ୍ ଫିଚରକୁ ଦିଆଯାଇଅଛି, ଯାହା ଗ୍ରାଭିଟିକୁ ବି ପଛରେ ପକାଇ ଦେଇଥାଏ। ଯେମିତିକି ଆପଣ ଦେଖିପାରୁଥିବେ କି ଏହି ସ୍ପିକର କେମିତି ପବନରେ ଲେଭିଟେଟିଂ କରୁଅଛି। ଏହାର ଡିଜାଇନ୍ ହିଁ ଏହାର ବିଶେଷତା। ଏମିତିରେ ସାଙ୍ଗମାନେ, ଆପଣ ପୋକେମନ୍ କାର୍ଟୁନକୁ ତ ଦେଖି ହିଁ ଥିବେ, କାହିଁକିନା ପିଲାଦିନେ ଆମେ ସମସ୍ତେ ପୋକେମନ୍ କାର୍ଟୁନର ଫ୍ୟାନ୍ ଥିଲେ। ସାଙ୍ଗମାନେ, ଏହି ସ୍ପିକରକୁ ଠିକ୍ ସେଇ ପୋକେମନ୍ର ବଲ୍କୁ ଦେଖି ହିଁ ତିଆରି କରାଯାଇଛି। ଏହି ବଲ୍ର ତଳେ ସଲିଡ୍ ମ୍ୟାଗ୍ନେଟ୍ ଲଗାଯାଇଅଛି, ଯାହା ତାର ଅପୋଜିଟ୍ ପୋଲ୍ର ସାମ୍ନାକୁ ଆସିଲେ ହେଭି ଫୋର୍ସର ସହିତ ରିପେଲ୍ ହୋଇଥାଏ। ପରନ୍ତୁ ଏହାକୁ ଏତେ ଭଲ ଭାବରେ ତିଆରି କରାଯାଇଅଛି କି ଇଏ ଏଠି ସେଠି ନ ବୁଲିକି ଗୋଟିଏ ଜାଗାରେ ସ୍ଥିର ହୋଇକି ରହିଥାଏ। ଏହାର କାରଣ ହେଉଛି କି ଦୁଇଟା ମ୍ୟାଗ୍ନେଟ୍ର ମଝିର ଫୋର୍ସ ଗ୍ରାଭିଟେସନାଲ ଫୋର୍ସକୁ ବି ପଛରେ ପକାଇ ଦେଇଥାଏ। ତ ସାଙ୍ଗମାନେ, ଆଜି ଆପଣ ଏକ ଉଡ଼ୁଥିବା ବଲ୍କୁ ଦେଖିନେଲେ। ନମ୍ବର 5, ସିନେରା ଏଜ୍। ଦୁନିଆର ପ୍ରଥମ ବ୍ୟକ୍ତିଗତ ସିନେମା HMD, ଯେଉଁଥିରେ dual 2.5K micro OLED ଏବଂ 5.1 ଚ୍ୟାନେଲ୍ ଚାରିପାଖ ଧ୍ୱନି ସହିତ ଡୋଲବି ଡିଜିଟାଲ ସାର୍ଟିଫାଏଡ୍ ହେଡ଼ଫୋନ୍ ରହିଅଛି।
ଏହି ମିଶ୍ରଣ ଚମତ୍କାର ଭିଡ଼ିଓ ଏବଂ ଅଡ଼ିଓ ଗୁଣ ସହିତ ଏକ ପ୍ରକୃତ ନାଟ୍ୟମୟ ଇମର୍ସିଭ୍ ଏକ୍ସପିରିଏନ୍ସ ସହିତ, ଯାହା ଡିଭାଇସ୍ ଏକ ପ୍ରକୃତ ମୋବାଇଲ ସିନେମା ଭାବରେ ପରିଣତ କରେ। ଯେମିତି ଆପଣ ମାନନ୍ତୁ କି ଟିଭିରେ ଆପଣ ଟେଲିଭିଜନ ଦେଖୁଛନ୍ତି, ସେଥିରୁ ଆପଣ ଏହି ଗ୍ୟାଜେଟ୍ରେ ଭିଆର୍ରେ କନଭର୍ଟ କରିପାରିବେ। ଏଥିରେ ପିକ୍ସେଲ୍ସ ବି ସେମ୍ ସିନେମା ପରି ହିଁ ପ୍ରୋଭାଇଡ଼ କରାଯାଇଅଛି, ଯାହାକି ପୁରା 2560 ଇଣ୍ଟୁ 1440 ଅଟେ। ଆଉ ଏହାର ସ୍କ୍ରିନ୍ ବି ସେହି କଲର୍ ପ୍ରୋଭାଇଡ଼ କରିଥାଏ, ଯାହା ଆମକୁ ଦାମିକିଆ ଥିଏଟରରେ ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ଏହି ଗ୍ୟାଜେଟ୍ ଥିବାରୁ ଆପଣଙ୍କୁ ଥିଏଟର ଯିବାକୁ ପଡ଼ିନଥାଏ, କାହିଁକିନା ସେହି ଜିନିଷର ଏକ୍ସପିରିଏନ୍ସ ଆପଣଙ୍କୁ ଘରେ ମିଳିଯାଇଥାଏ। ସାଙ୍ଗମାନେ, ଇଏ ହେଲା ନା ସବୁଠୁ ଭଲ ଗ୍ୟାଜେଟ୍? ସାଙ୍ଗମାନେ, ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଏମିତିକା ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣ ଦେଖିବା ପାଇଁ। ତ ମୁଁ ପୁଣି ଦେଖାଇବି ଆଉ ଗୋଟେ ନୂଆ ଆମେଜିଂ ଗ୍ୟାଜେଟ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।